ମାନେ ମୁଁ ତ ବହୁତ ମାନେ କିଞ୍ଚିତ ମାତ୍ର, ମାନେ ତାଙ୍କ ବିଷୟରେ କହିବା ମୋ ପାଇଁ ମାନେ ହାସ୍ୟାସ୍ପଦ ହେବ। ମୁଁ ଯେଉଁଠିକି ବହୁତ ମାନେ ବାଲି ସଦୃଶ ବି ନ କହିଲେ ଚଳିବ। ତେଣୁ ରଘୁନାଥଜୀ ହେଉଛନ୍ତି, ତାଙ୍କ କରଚରଣ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ତାଙ୍କ ବିଷୟରେ ଜାଣିନଥିଲି କିଛି। 5 ବର୍ଷ ପୂର୍ବରୁ ମୁଁ ଜଣେ ଝିଅଙ୍କ ପାଖରୁ ଜାଣିଲି ତାଙ୍କ ବିଷୟରେ। ଶୁଣିଥିଲି କିନ୍ତୁ କିଛି ଜାଣିନଥିଲି। ଶୁଣିଥିଲି ଏମିତି ରଘୁନାଥଜୀ ଅଛନ୍ତି, ସବୁବେଳେ ଭାବେ ଆସିବି ବୋଲି, କିନ୍ତୁ ଆସିନଥିଲି। ତାପରେ ଦିନେ ହଠାତ୍ କିନା ମୁଁ ଏମିତି ଅବସ୍ଥାରେ ପଡ଼ିଲି, ମୁଁ କହିଲି ନାଇଁ, ମାନେ ତାଙ୍କ ଡାକରା ହେଲା ଆଉ ପ୍ରଭୁଙ୍କର କୃପା ନ ହେବା ପର୍ଯ୍ୟନ୍ତ କେହି ବି ତାଙ୍କ ପାଖକୁ ଆସିପାରିବେନି। ମୁଁ ତାଙ୍କ ପାଖକୁ ଆସିଲି। ଆସିକି ପହଞ୍ଚିଲା ପରେ ମୁଁ ତାଙ୍କୁ ଦେଖିଦେଲା ପରେ ମାନେ ମୁଁ ଜାଣିଲି ଯେ ମାନେ ଯେମିତି ମୁଁ ସବୁ କିଛି ପାଇଯାଇଛି। ଆଉ ଯେଉଁଥିପାଇଁ ମୁଁ ଆସିଥିଲି, ପ୍ରଭୁ ମୋର ସେ ଆଶାକୁ ପୂରଣ କରିଥିଲେ। ଆଉ ସେଇଦିନଠୁ ମୁଁ ତାଙ୍କ ପାଖକୁ ଆସୁଛି। ତାଙ୍କର ଅପାର କରୁଣା, ମୁଁ ଯେତେବେଳେ ଆସିଛି ମୋ ଦୁଃଖ ଜଣେଇଛି, ପ୍ରଭୁ ମୋ ଡାକ ଶୁଣିଛନ୍ତି, କେବେ ବି ମୋତେ ନିରାଶ କରିନାହାନ୍ତି। ଆଉ ତାଙ୍କର ମାନେ ଏଠି ଯେଉଁ ଦାଣ୍ଡଯାତ୍ରା ହୁଏ ମୁଁ କେବେ ଦେଖିନାହିଁ, କିନ୍ତୁ ଶୁଣିଛି ବହୁତ ବଡ଼ ଆକାରରେ ହୁଏ। ଆଜି ବି ଯେଉଁ ଜିନିଷ ମୁଁ କେବେ ଦେଖିନଥିଲି, ଆମର ଯେଉଁ କାଳିଆ ନନା ଅଛନ୍ତି, ସିଏ ମୁଁ ଫୋନ୍ କରିଥିଲି, ସେ କହିଲେ ମ୍ୟାଡ଼ାମ୍ ଆପଣ ଆସିବେ, ସାର୍ଙ୍କୁ ନେଇକି ଆସିବେ, ଝିଅକୁ ନେଇକି ଆସିବେ। ମୁଁ କହିଲି କ'ଣ ନା ଆପଣ ଆସିକି ଖାଲି ଥରେ ଦେଖନ୍ତୁ, ଥରେ ଦେଖିଲା ପରେ ଆପଣ ମାନେ ସବୁବେଳେ ଇଚ୍ଛା ହେବ ଆସିବା ପାଇଁ। ବିଶ୍ୱାସ କରିବେନି, ମାନେ ଆମର ଗାଡ଼ି ଆସିବା ଡେରି ହେଇଗଲା। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ହେ ରଘୁନାଥଜୀ, ମୁଁ କେମିତି ତୁମ ମାନେ ଯେଉଁ ଜିନିଷ ପାଇଁ ଯାଉଛି ଯେମିତି ତୁମକୁ ଦେଖିପାରେ। ମାନେ 8ଟାରୁ 8:30 ଭିତରେ ନନା କହିଥିଲେ ପହଞ୍ଚିବା ପାଇଁ, ଆମର ଟିକେ ଲେଟ୍ ହେଇଗଲା, କିନ୍ତୁ ଆସିଲା ବେଳକୁ ବାହାରି ନାହାନ୍ତି। ମାନେ ମୁଁ ଏତେ ଖୁସି ହେଇଗଲି, ମାନେ ମୁଁ କହିଲି ପ୍ରଭୁ ସତରେ ତୁମେ ଭକ୍ତର ମନ କଥାକୁ ବୁଝିପାର, ଯେଉଁଟାକି ମାନେ ଆସିବା ପର୍ଯ୍ୟନ୍ତ ବି ଅଛ। ମୁଁ ତୁମକୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଯାହା ହଉ ଦେଖିପାରିଲି। ମାନେ ଏମିତିକି ଦୀପ ମୁଁ ସାର୍ଙ୍କ ପଠେଇ ଏଠି ଦୀପ ଆଣ, ମୁଁ ଉଠିବା ପୂର୍ବରୁ ବୁଲେଇବି, ସେ କୁଆଡ଼େ ଚାଲିଗଲେ, ମାନେ ଉଠିବେ ଆଉ ଦୀପ ଟିକେ ବୁଲେଇ ପାରିବିନି, ଏମିତି ହେଲା। ମାନେ ସାର୍ ଯାଇକି ଆଣିକି ଦୀପ ମୁଁ ବୁଲେଇଲା ପରେ ପୁଣି ଉଠିଛନ୍ତି। ମାନେ ମୁଁ ସେଇ କଥା କହୁଛି, ମାନେ ପ୍ରଭୁଙ୍କୁ ଯିଏ ଆକୁଳ ବିନୟ ହେଇକି ଡାକିବ ସେ ନିଶ୍ଚିତ ତା ଡାକ ଶୁଣନ୍ତି। ମୁଁ ଏତିକି ବହୁତ କମ୍ ଦିନ ଆସିଛି, ସେତିକିରୁ ଯାହା ମୁଁ ପାଇଛି ପ୍ରଭୁଙ୍କ ପାଖରୁ ମୁଁ କେବେ ବି ଜୀବନରେ ଭୁଲିବି ନାହିଁ। ଆଉ ମୁଁ ଏତିକି ତାଙ୍କୁ ଡାକୁଛି, ସବୁବେଳେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତୁ, ସବୁବେଳେ ସମସ୍ତ ଭକ୍ତର ମନ କଥାକୁ ବୁଝନ୍ତୁ ଆଉ ତାଙ୍କ ଆଶାକୁ ପୂରଣ କରନ୍ତୁ, ଆଉ ତାଙ୍କ ପାଇଁ ସବୁବେଳେ ଏମିତି ଆଶୀର୍ବାଦର ହାତ ବଢ଼େଇଥାନ୍ତୁ। ଏତିକି ତାଙ୍କ ପାଖରେ ମୋର ନିବେଦନ। ଆଉ କ'ଣ କହିବି ତାଙ୍କ ବିଷୟରେ, ମୁଁ ତ କିଞ୍ଚିତ ମାତ୍ର, କିଛି ମୁଁ ଜାଣିନି ତାଙ୍କ ବିଷୟରେ, କ'ଣ ଆଉ କହିପାରିବି। ଏତିକି ତାଙ୍କ ପାଖରେ ମୋର ନିବେଦନ, ଯେମିତି ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ସେ ରଖିଥାନ୍ତୁ। ଆଉ ମୋର କିଛି କହିବାର ନାହିଁ, ଏତିକି।